ଜଗନ୍ନାଥ। ବାରିପଦା ଆସିଲେ ମୋର ନିଜ ଘରକୁ ଆସିଲା ଭଳିଆ ଲାଗୁଛି। 15 ବର୍ଷ ଆଗରୁ, 16 ବର୍ଷ ଆଗରୁ ଏଇଠି ମୁଁ ପ୍ରଥମ ଥର ପାଇଁ ଜିଲ୍ଲାପାଳ ହେଲି। ଆପଣମାନଙ୍କ ସେବା କରିବା ପାଇଁ ସେଇ ସମୟରେ ଗୋଟେ ସୁଯୋଗ ପାଇଥିଲି। ଏବେ ପୁଣି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର, ଏଟା ଯୋଉ ବି ଆପଣମାନେ ଦରଖାସ୍ତ ଦେଇଥିବେ, 18 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆପଣମାନେ ଖୁସି ଖବର ପାଇବେ।